ବର୍ତ୍ତମାନର ଅଭିଯୋଗ, ପାଖାପାଖି 13 ଲୋକଙ୍କ ଆକାଉଣ୍ଟକୁ ବ୍ୟବହାର କରି 14 କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି। ହେଲେ ଏହାର ଟେର୍ ପାଇଲେ ନାହିଁ ଲୋକେ। ଲୋକଙ୍କ ଆକାଉଣ୍ଟକୁ ବ୍ୟବହାର କରି ଖେଳାଯାଉଛି କି ସଟ୍ଟା, ଏନେଇ ସନ୍ଦେହ କରାଯାଉଥିବା ବେଳେ ଏଥିରୁ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ନେଇ ମଧ୍ୟ ଅନୁମାନ କରାଯାଉଛି। ଘଟଣାଟି ନବରଙ୍ଗପୁର ଜିଲ୍ଲା ଝରିଗାଁ ପଞ୍ଚାୟତ ସମିତି ଅଞ୍ଚଳର। ଲୋକଙ୍କୁ ଋଣ ଦେବାର ଲୋଭ ଦେଖାଇ ଚନ୍ଦାହାଣ୍ଡିଠାରେ ଥିବା ଉତ୍କର୍ଷ ମାଇକ୍ରୋ ଫାଇନାନ୍ସ ବ୍ୟାଙ୍କରେ ଲୋକଙ୍କ ଆକାଉଣ୍ଟ ଖୋଲାଯାଇଥିଲା। ଲୋକଙ୍କ ସମସ୍ତ କାଗଜପତ୍ର ସହିତ ମୋବାଇଲରେ ଆସିଥିବା ଓଟିପି ମଧ୍ୟ ବ୍ୟାଙ୍କ କର୍ମଚାରୀ ମାଗି ନେଇଥିଲେ। ହେଲେ ଅପ୍ରିଲ ମାସରେ ଆକାଉଣ୍ଟ ଖୋଲାଯାଇଥିଲା ଏବଂ ଜମାଖାତା ପୋଷ୍ଟାଲ ଯୋଗେ ପଠାଇ ଦିଆଯିବ ବୋଲି କହିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଆଜି ପର୍ଯ୍ୟନ୍ତ କୌଣସି ଜମାଖାତା ମିଳିଲା ନାହିଁ। ତେବେ ଲୋକେ ନିଜ ନିଜର କିଷାନ ଯୋଜନାର ଅନଲାଇନ୍ ଲାଗି ଆଧାର କେନ୍ଦ୍ରକୁ ଯାଇ କୋଟି କୋଟି ଟଙ୍କା ସେମାନଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଉଥିବା ଜାଣି ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ କିଛି ଲୋକଙ୍କୁ ମଧ୍ୟ ଇନକମ୍ ଡିପାର୍ଟମେଣ୍ଟ ତରଫରୁ ନୋଟିସ୍ କରାଯାଇଥିଲା। ଏନେଇ ଲୋକେ ଏବେ ଚିନ୍ତାରେ। ଏହି ଘଟଣାକୁ ନେଇ ଝରିଗାଁ ଥାନାରେ ଅଭିଯୋଗ କରାଯାଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ବରଂ ଯେଉଁମାନଙ୍କ ନାମରେ ଥାନାରେ କେସ୍ ରୁଜୁ ହୋଇଛି, ସେମାନଙ୍କୁ ଅତିଥି ସତ୍କାର ଏବଂ ଅଭିଯୋଗକାରୀଙ୍କୁ ଧମକ ଦିଆଯାଉଥିବା ନେଇ ଅଭିଯୋଗ କରିଛନ୍ତି ଲୋକେ। ତେବେ ଏହାର ତୁରନ୍ତ ଅଧିକ ତଦନ୍ତ କରାଗଲେ ଏହାର ଲିଙ୍କ କେତେ ଦୂର ଲମ୍ବିଛି ତାହା ସାମ୍ନାକୁ ଆସିବ। ଝରିଗାଁରୁ ଏ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।